କିଏ କଲା, କ'ଣ ପାଇଁ କଲା, ଏସବୁ କରିବା ପଛରେ ତାର ମୋଟିଭ୍ କ'ଣ। କିନ୍ତୁ ତାପରେ ମୁଁ ଚିନ୍ତା କଲି, ଆମେ ଯଦି ସବୁ କଥାରେ ତାର ନେଗେଟିଭ୍ ଦିଗ ଖୋଜିବା, ତାହେଲେ ଆମ ଜୀବନ ପ୍ରୋବ୍ଲେମ୍ ସଲ୍ଭ ହେବା ବଦଳରେ ଆହୁରି କମ୍ପ୍ଲିକେଟେଡ଼ ହେଇଯିବ। କିଛି କିଛି କଥାକୁ ନା ସହଜ ଆଉ ସରଳ ଭାବରେ ଗ୍ରହଣ କରିନେବା ଦରକାର।
ଜାହ୍ନବୀ।
ସାର୍, ଜାହ୍ନବୀର ସେନ୍ସ ଫେରି ଆସିଲାଣି।
ଆରେ, ଇଏ ତ ଚମତ୍କାର ହେଇଗଲା। ଗୋଲୁ ସେ ଫୁଲ ଆଣି ଜାହ୍ନବୀଙ୍କ ମୁଣ୍ଡରେ ଛୁଇଁଲା ପରେ ଜାହ୍ନବୀଙ୍କ ସେନ୍ସ ଫେରି ଆସିଲା। ସତ କଥା ହେଉଛି, ଗୋଲୁ ତା ଦିଦିଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ବୋଧେ ଭଗବାନ ଏ ଚମତ୍କାର କଲେ।
ଗୋଲୁ ବାବା, ତମେ ଏତେ କଥା କୋଉଠୁ ଶିଖିଲ?
ମୁଁ ମୁଭିରେ ଦେଖିଥିଲି, ସେଥିପାଇଁ ମୁଁ ଠାକୁରଙ୍କୁ ପୂଜା ଫୁଲ ଧରି ଦିଦିଙ୍କ ପାଖକୁ ଆସିଲି। ଦିଦି, ତମ ଡକ୍ଟରକୁ କହିଦିଅ ତମେ ମୋ ସାଙ୍ଗରେ ଘରକୁ ଯିବ। ତମେ ଘରେ ନାହ ବୋଲି ମୋତେ ବି ଘରେ ରହିବା ପାଇଁ ଜମା ଇଚ୍ଛା ନାହିଁ।
ତମକୁ କ'ଣ କହିକି ଧନ୍ୟବାଦ ଦେବି ସିଦ୍ଧାର୍ଥ, ସେ କଥା ମୁଁ ଭାବିପାରୁନି। ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ ମୋ ଝିଅକୁ କେମିତି ଭଲ କରିଥାନ୍ତି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ତମର ଏଇ ଋଣକୁ ମୁଁ କେବେ ବି ଶୁଝିପାରିବିନି।
ଆରେ ନା ନା, ପ୍ଲିଜ୍, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ଇଏ କିଛି ବି ଉପକାର ନୁହେଁ। ମୁଁ କେବଳ ଗୋଟେ ମଣିଷ ହିସାବରେ ମୋ ଡ୍ୟୁଟି ହିଁ କରିଛି, ତା ଛଡ଼ା ଆଉ କିଛି ବି ନୁହେଁ।
ସେଇଟା ତମ ବଡ଼ପଣ, ତଥାପି ତମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଉଛି। ଯଦି ଡକ୍ଟର କାଲି ଜାହ୍ନବୀକୁ ଡିସଚାର୍ଜ କରିଦେବେ, ତାହେଲେ କାଲି ଆମେ ତାକୁ ଘରକୁ ନେଇଯିବା।
ହଁ।
ଓ ସରି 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 ସରି, ମୁଁ ଜାଣିପାରିଲିନି, ସରି।
ଭଲ ହେଲା ନା ତ ତମେ ମୋତେ ଦେଖିନଥିଲ, ଯାହାଫଳରେ ଏସବୁ ଟେନସନ୍ ଭିତରେ ଟିକେ ରୋମାଣ୍ଟିକ୍ ହେବାର ଚାନ୍ସ ମିଳିଗଲା। ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ଭାବୁଛି କି ଯେମିତି ଭାବରେ ସିଦ୍ଧାର୍ଥ ଆମ ଫ୍ୟାମିଲି ପାଇଁ ବହୁତ କିଛି କଲେ, ରାତି ସାରା ଚାହିଁ କଷ୍ଟ ପାଇଲେ, I think ସେମିତି କେହି ବି କରିବେନି।
କାହିଁକି କରିବେନି? ଯେଉଁ ଲୋକର ମନ ଭଲ ହେଇଥିବ, ଯିଏ ହୃଦୟବାନ ହେଇଥିବେ, ସେ ନିଶ୍ଚୟ କରିବେ। ଆକ୍ଚୁଆଲି ଏଇଠୁ ଜଣାପଡ଼ିଗଲା ଯେ ସିଦ୍ଧାର୍ଥ ଜଣେ ବହୁତ ଭଲ ମଣିଷ।
ଆଚ୍ଛା, ତମେ କ'ଣ ଭାବୁଛ, ସିଦ୍ଧାର୍ଥ ଯାହା କିଛି ବି କଲେ ଏସବୁ ଜାହ୍ନବୀକୁ ଫେଭର କଲେ ନା ରାଗିଣୀ ପାଇଁ ଏସବୁ କଲେ? I mean, ରାଗିଣୀକୁ ପାଇବା ପାଇଁ ଆମ ଫ୍ୟାମିଲି ସାଙ୍ଗରେ ଗୋଟେ ଗୁଡ୍ ରିଲେସନସିପ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ମେ ବି।
ନା, ଆପଣଙ୍କର ସେମିତି ଭାବିବା ଠିକ୍ ନୁହଁ। ସେ କାହା ପାଇଁ ଏସବୁ କଲେ, କ'ଣ ପାଇଁ କଲେ, ସେ କଥା ଜରୁରୀ ନୁହଁ। ସବୁଠୁ ବଡ଼ କଥା ହେଲା ଯେ କେବଳ ତାଙ୍କ ପାଇଁ ଜାହ୍ନବୀ ଦେହ ଭଲ ହେଇପାରିଲା। ତାଙ୍କର ଏ ଗ୍ରେଟନେସ୍ କଥା ଆମକୁ ଭାବିବା ଦରକାର।
ଓକେ, ତାହେଲେ ସିଦ୍ଧାର୍ଥ ଗୋଟେ ଭଲ ମଣିଷ ବୋଲି ତମେ ଅଲରେଡ଼ି କନସିଡର କରିସାରିଲଣି।
ସେ ଯାହା କିଛି ବି କରିଛନ୍ତି, ଆମକୁ କେବଳ ହେଲ୍ପ କରିବା ପାଇଁ କରିଛନ୍ତି, ରାଇଟ୍?
ହଁ, ମୁଁ ତ ସେମିତି ହିଁ ଭାବୁଛି।
ବଟ୍ ମୋତେ କେଉଁଠି ନା କେଉଁଠି କିଛି ମିସିଂ ଲାଗୁଛି ମାନେ। ଏକ୍ଜାକ୍ଟଲି ମୁଁ ଜାଣିନି ଯେ ତାର କାରଣ କ'ଣ। ମୋତେ ଆଗ ଜାଣିବା ପାଇଁ ପଡ଼ିବ, ତାପରେ ମୁଁ କହିପାରିବି।
ଆପଣ ଏସବୁ କ'ଣ ପାଇଁ ଭାବୁଛନ୍ତି?
କାହିଁକି କେଜାଣି ମୋତେ ଏମିତି ଫିଲ୍ ହେଲା। ଅବଶ୍ୟ ଦେଖିବା ପାଇଁ ଗଲେ ସିଦ୍ଧାର୍ଥ ବହୁତ ଭଲ ପିଲା, କିନ୍ତୁ କ'ଣ ପାଇଁ କେଜାଣି ସିଏ ତା ନିଜ ଆଡ଼ୁ ଆମକୁ ହେଲ୍ପ କରୁଛି, ସେ କଥାଟା କ୍ଲିୟର ହେଇପାରୁନି।
ଆପଣଙ୍କର ଏସବୁ ଭାବିବା ଠିକ୍ ନୁହଁ। ଯାହାଙ୍କ ପାଇଁ ଆମ ଜାହ୍ନବୀର ଜୀବନ ବଞ୍ଚିଲା, ତାକୁ ଆଉ ଗୋଟେ ନୂଆ ଜୀବନ ମିଳିଲା, ତାଙ୍କ ବିଷୟରେ ଏମିତି ଭାବିବା ଜମାରୁ ବି ଠିକ୍ ହେଉନି। ଆମେ ଯେତେ ନେଗେଟିଭ୍ ଚିନ୍ତା କରିବା ନା, ଆମ ମୁଣ୍ଡକୁ ସେତେ ନେଗେଟିଭ୍ କଥା ଆସିବ।
ମାନେ ତମେ ଏସବୁ କଥା କହୁଛ?
ହଁ, ମୁଁ କହୁଛି। ମୁଁ ବି ଆଗରୁ ଏମିତି ଭାବୁଥିଲି, କିଏ କଲା, କ'ଣ ପାଇଁ କଲା, ଏସବୁ କରିବା ପଛରେ ତାର ମୋଟିଭ୍ କ'ଣ। କିନ୍ତୁ ତାପରେ ମୁଁ ଚିନ୍ତା କଲି, ଆମେ ଯଦି ସବୁ କଥାରେ ତାର ନେଗେଟିଭ୍ ଦିଗ ଖୋଜିବା, ତାହେଲେ ଆମ ଜୀବନ ପ୍ରୋବ୍ଲେମ୍ ସଲ୍ଭ ହେବା ବଦଳରେ ଆହୁରି କମ୍ପ୍ଲିକେଟେଡ଼ ହେଇଯିବ। କିଛି କିଛି କଥାକୁ ନା ସହଜ ଆଉ ସରଳ ଭାବରେ ଗ୍ରହଣ କରିନେବା ଦରକାର। ଠିକ୍ ଯେମିତି ସିଦ୍ଧାର୍ଥଙ୍କର ଆମକୁ ହେଲ୍ପ କରିବା କଥା, ବାସ୍ ସେ ଆମକୁ ହେଲ୍ପ କଲେ ସେଇଟା ହେଉଛି ବହୁତ ବଡ଼ କଥା।
ହିରୋ, ତମ ଦି ଜଣଙ୍କ କଥାବାର୍ତ୍ତା ସରିନି? ମାମା ତ ଗାଧେଇ ସାରିଲେଣି, ମୁଁ ଏବେ ଗାଧେଇବି। ଓହ ବାପରେ, କେତେ ଗରମ ହେଉଛି। ହିରୋ, ତମେ ଏବେ ଯାଅ, ତମ ଗାଧେଇବା କାମ ସାରିଦିଅ।
ଗୋଲୁ, ଏ ସିରିଞ୍ଜ କେଉଁଠୁ ଆସିଲା? ତମର ଏ ସିରିଞ୍ଜରେ କାମ କ'ଣ?
ହଁ ଗୋଲୁ, ତୁ ଏଇ ସିରିଞ୍ଜ କୋଉଠୁ ଆଣିଲୁ?
ଓହୋ, ରୁହ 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 ରୁହ, ଏତେ ଗୁଡ଼େ ପ୍ରଶ୍ନ ପଚାରୁଛ ଆଉ ପୁଣି ଏକା ଥରେ ମୁଁ ଗୋଟେ ଡରି ଯାଉଛି।
ଗୋଲୁ, ତତେ ତ ହିରୋ ଯାହା ପଚାରିଲେ ସେ କଥାର ଆନ୍ସର ଦେ। ଏ ସିରିଞ୍ଜ ତୁ କୋଉଠୁ ପାଇଲୁ?
ସେତେବେଳେ ମୁଁ ଜିନା ଆଣ୍ଟିଙ୍କ ରୁମ୍ରୁ ଏଇ ରୁମ୍କୁ ଆସୁଥିଲି, ସେତେବେଳେ ମୁଁ ଏଇଟା ପାଇଲି ଗେଷ୍ଟ ରୁମ୍ ବାହାରେ।
Guest room? ଗେଷ୍ଟ ରୁମ୍ରେ ତ ରାଗିଣୀ ରହନ୍ତି, ତାଙ୍କ ରୁମ୍ ବାହାରେ ସିରିଞ୍ଜ ପଡ଼ିଥିବାର ମାନେ କ'ଣ?
ବାବା, ଏସବୁ ଜିନିଷ ଧରିବା ଜମାରୁ ଉଚିତ ନୁହଁ। କାହାର ହେଇଥିବ, କିଏ ୟୁଜ୍ କରୁଥିବ, କି ପ୍ରକାର ମେଡ଼ିସିନ ଥିବ କିଏ ଜାଣେ। ଆଉ ତାପରେ ପୁଣି ଏଇ ଯେଉଁ ମୁନିଆ ନିଡିଲ୍ ଦେଖୁଛ, ଇଏ ଯଦି ତୁମ ହାତରେ ଫୋଡ଼ି ହେଇଯାଏ ତାହେଲେ ଆହୁରି ବେଶୀ ପ୍ରୋବ୍ଲେମ୍ ହେବ। ଦିଅ ମୋତେ, ଦିଅ ଦିଅ।